ବିରଳ ବ୍ୟକ୍ତିତ୍ୱ ପ୍ରକାଶ ବାଡ଼ି ଖଣ୍ଡେ ଧରି ଠକ୍ ଠକ୍ କରି ଖାଲଖମା, ବ୍ରିଜ, ଜଙ୍ଗଲ ଡେଇଁ ନିଇତି 3 କିଲୋମିଟର ଦୂର ଆସୁଛନ୍ତି। ଦିନଯାକ କାମ କରୁଛନ୍ତି, ପୁଣି ଘରକୁ ଫେରି ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏଥିରେ ନୂଆ କ'ଣ, ସମସ୍ତେ ତ କାମ କରୁଛନ୍ତି, ଏ ବ୍ୟକ୍ତି ଜଣକ ଅଧିକ କ'ଣ କରୁଛନ୍ତି କି? ଇଏ ହେଉଛି ଢେଙ୍କାନାଳ ଓଡ଼ପଡ଼ା ବ୍ଲକ କୋରେହିଗାଡ଼ିଆ ଗ୍ରାମର ପ୍ରଶାନ୍ତ କୁମାର ସାହୁ। ନା ତାଙ୍କୁ ଦେଖାଯାଉଛି, ନା ଶୁଣାଯାଉଛି, ନା କଥା ବି କହିପାରୁଛନ୍ତି। ହେଲେ ସେ କେଉଁ କାମ କରିପାରୁନାହାନ୍ତି ତାହା ଆପଣ ଦେଖନ୍ତୁ। ଛତୁ ବେଡ୍ ପକାଇବା ଠାରୁ ଆରମ୍ଭ କରି ନଡ଼ା କାଟିବା, ତାକୁ କୁଣ୍ଡରେ ଭିଜେଇବା ଆଦି ସବୁ କାମ ସେ କରୁଛନ୍ତି। ନା ସେ କେବେ କାହାର ସାହାଯ୍ୟ ଲୋଡ଼ୁଛନ୍ତି, ନା ତାଙ୍କ କାମ ଆଉ କିଏ କରୁଛନ୍ତି। ଗୋଟି ଗୋଟି କରି ସବୁ ସେ ନିଜେ କରିଛନ୍ତି। ଦେଖୁନାହାନ୍ତି କୁଣ୍ଡରେ ନଡ଼ାଗୁଡ଼ାକୁ କେମିତି ସଜାଉଛନ୍ତି। ନଡ଼ା ସରିଗଲେ କହି ନ ପାରୁଥିଲେ ବି ନଡ଼ା ଆଣିଦେବା ପାଇଁ ଆବାଜ କରୁଛନ୍ତି। ଆଉ ତାପରେ ନଡ଼ା ଦେବାରୁ ତାକୁ ନେଇ ଥାକ ଥାକ କରି ସଜାଉଛନ୍ତି। ଶୁଣୁନାହାନ୍ତି ତାଙ୍କ ସହ କାମ କରୁଥିବା ବୁଢ଼ୀ ମାଉସୀ ଜଣକ କ'ଣ କହୁଛନ୍ତି।
ସକାଳୁ ଆସିଲେ ଗୁହାଳ ପୋଛିବେ, ଗାଈକି ଖାଇବାକୁ ଦେବ, ତାପରେ ଆସିବ ଯେ ବେଡ଼୍ ପକେଇବ, ଛତୁ ତୋଳିବ। ତା ଆଖିକି ତ ଦୁଶୁନି କି କାନକୁ ଶୁଭୁନି, ଆଉ ପାଟି ବି ଫିଟୁନି। ଅଣ୍ଡାଳି ଅଣ୍ଡାଳି ସବୁ କାମ କରେ ସିଏ। ଆଉ ଆମେ ତ ଆଖି ଥାଉଁ ଥାଉଁ ଆମେ ଇଏ ହେଇପାରୁନି, ଆଉ ସିଏ ଅନ୍ଧ ଆଉ କାଲା ବି ବେଡ଼ା।
ପ୍ରକାଶ ପିଲାବେଳରୁ ନିଜ ବାପା ମାଙ୍କୁ ହରାଇଥିଲେ। ଇନ୍ଦିପୁର ଗ୍ରାମର ଜଣେ ବ୍ୟବସାୟୀ ତାଙ୍କୁ ରଖି କାମ ଦେଇଥିଲେ। ହେଲେ ନିଷ୍ଠୁର ଦୈବ ତାଙ୍କଠାରୁ ଅତ୍ୟାବଶ୍ୟକ ଇନ୍ଦ୍ରିୟ ଛଡ଼େଇ ନେଇଥିଲା। ହେଲେ ସେ ତାକୁ ଖାତିର ନ କରି ସବୁ କାମ କରିବାକୁ ଲାଗିଲେ। ସବୁଦିନ ସକାଳୁ ଗାଁରୁ 3 କିଲୋମିଟର ବଣ ଜଙ୍ଗଲ ପାରି ହୋଇ ନିଜ କାର୍ଯ୍ୟସ୍ଥଳୀକୁ ଆସନ୍ତି। ସବୁଦିନ ନିଜର ଛତୁ ପକା, ମଞ୍ଜି ତିଆରି, ନଡ଼ା କଟା କାମ କରିବା ସହ ଗାଈକୁ ଘାସ ଦେଇ ସବୁ କବାଟ ଝରକା ଆଉଜେଇ ନିଜକୁ ନିଜେ ପୁଣି ଘରକୁ ବାହୁଡ଼ନ୍ତି। ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ବି ସେ ଛୁଟିରେ ରହୁନଥିବା ବେଳେ ଯଦି ସେ ନ ଆସନ୍ତି ତେବେ କାମ ପୁରା ଠପ୍ ହୋଇଯାଏ ବୋଲି ମାଲିକ କୁହନ୍ତି।
ତାକୁ ଯେତେବେଳେ 20 ବର୍ଷ ହେଇଥିଲା ମୋ ପାଖରେ ସେ ଅଛି, ଆଜିକି ତାକୁ 45 ବର୍ଷ ପାଖାପାଖି ହେବ। ସେ ମୋ ପାଖରେ 25 ବର୍ଷ ପାଖାପାଖି କାମ କଲାଣି। ସବୁବେଳେ ଏହା ମନ ଭିତରେ ଭାବେ ଯେ ସିଏ ହେଉଛି ଭଗବାନ, ତା ରୂପରେ ମୋତେ ସାହାଯ୍ୟ କରୁଛନ୍ତି। ସିଏ ଗୋଟେ ଦିନ ଯଦି ଫାର୍ମକୁ ନ ଆସିବ, ଫାର୍ମ ବନ୍ଦ ହେଇଯିବ। ମାନେ ଗାଈ ଗୋରୁଙ୍କ ସେବାଠୁ ଆରମ୍ଭ କରି ମଞ୍ଜି ତିଆରି, ଛତୁ ତୋଳିବା, ଯେତେ କାମ ଫାର୍ମର ସବୁ କାମ ତାକୁ ହିଁ ଜଣା, ଆଉ ସବୁ କାମ ସେ କରେ। ଆଉ ଯେତେ ଷ୍ଟାଫ୍ ରଖିଛନ୍ତି ସମସ୍ତେ ବରଂ କାମରେ ଘଣ୍ଟେ ଅଧଘଣ୍ଟେ ଯେଉଁ ଠକିଦେବେ କି ବସି ପଡ଼ିବେ କି ମାସକୁ 8 ଦିନ 10 ଦିନ ଆବସେଣ୍ଟ ରହିବେ, ତାର 365 ଦିନ କେଉଁ ଗୋଟେ ଦିନ ଆମେ ଜାଣିନୁ ସେ ଆବସେଣ୍ଟ ହେବାଟା।
ଅନେକ ଲୋକଙ୍କ ଗୋଡ଼ ହାତ ଥାଇ ମଧ୍ୟ କିଛି ନ କରି ନକାରାତ୍ମକ ଅନ୍ୟାୟ ଅନୀତି ଉପାୟରେ ଟଙ୍କା ରୋଜଗାର କରୁଛନ୍ତି। ହେଲେ ପ୍ରକାଶ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।